ରେ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଆଉ ଭାରତବାସୀଙ୍କୁ। ଯେହେତୁ ସରକାର ପରିବର୍ତ୍ତନ କରିବାରେ ସେମାନଙ୍କର ନିର୍ଣ୍ଣାୟକ ଜନମତ ଆମ ଭାଜପା ସପକ୍ଷରେ ଆସିଛି, ତେଣୁ ଆମେ ଅତ୍ୟନ୍ତ ଖୁସି ଅଛୁ ରାୟଗଡ଼ା ବିଧାନସଭା ତରଫରୁ। ଏଣୁ ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ସରକାରକୁ ସୁପରିଚାଳନା କରିବା ଦିଗରେ ବିରୋଧୀର ବି ଆମେ ସହଯୋଗ କାମନା କରିବୁ। ବର୍ତ୍ତମାନ ସରକାର ଯାହା କହିଛି ତାହାର ଅକ୍ଷରେ ଅକ୍ଷରେ ପାଳନ କରିବ, ସେ ଦିଗରେ ଆମେ ସଦାସର୍ବଦା ଅଛୁ, ଲୋକଙ୍କ ସାଥିରେ ଅଛୁ ଏବଂ ବିରୋଧୀକୁ ମଧ୍ୟ ସହଯୋଗ କରିବୁ। ଏ ପରିପ୍ରେକ୍ଷୀରେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ, ରାୟଗଡ଼ା ଜିଲ୍ଲାରେ ନବନିର୍ବାଚିତ ବିଧାୟକ ଏବଂ ଏମ୍ପିମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ସହଯୋଗ ବି କାମନା କରିବୁ। ରାୟଗଡ଼ା ଜିଲ୍ଲାରେ ଯେମିତି ପ୍ରତ୍ୟେକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ସେମାନେ ସହଯୋଗ କରିବେ। ଏ ପରିପ୍ରେକ୍ଷୀରେ ଆପଣମାନଙ୍କର ନେଇକି ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ ହେଇଥିଲା। ଏଣୁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ମାଧ୍ୟମରେ ସରକାରୀ ପରିବର୍ତ୍ତନ ହେଇଛି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଖୁସି ଅନୁଭବ କରୁଛୁ। ଆଜ୍ଞା।
ଲକ୍ଷ୍ମୀ ବସ୍ ଆଜିଠାରୁ ଚାଲିବନି ବୋଲି କହୁଛନ୍ତି, କ'ଣ
ଅଶ୍ୱିନୀ ବୈଷ୍ଣବ ଡିଜେଲ ବନ୍ଦ କରିବେ। ଭାରତ ସରକାର ନିଷ୍ପତ୍ତି ତାହା ଲୋକଙ୍କ ହିତ ପାଇଁ ହେଇଛି। ଯେହେତୁ ଯାହା